ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଟପିକ୍ଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ବହୁତ ଜଣଙ୍କର ପ୍ରଶ୍ନ ଥିଲା, ସାର୍, ଆମର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ କେବେ ବାହାରିବ ବା ଆମର ୱେଟିଂ ଲିଷ୍ଟ କେବେ ବାହାରିବ? ଠିକ୍ ଅଛି, ୱେଟିଂ ଲିଷ୍ଟ କାହିଁକି ବାହାରେ ଓ କେବେ ଆମର ୱେଟିଂ ଲିଷ୍ଟ ବାହାରିବ, ସେସବୁ ବିଷୟରେ ମୁଁ ଆପଣଙ୍କୁ କହିବି। ବୁଝିପାରିଲେ ନା ନାହିଁ? ତା ଆଗରୁ ଯେଉଁମାନେ ମଧ୍ୟ ନିଜର ମାର୍କ ଦେଖିବା ପାଇଁ ଚାହୁଁଛନ୍ତି, ସେ ଭିଡ଼ିଓଟା ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଆପଣମାନେ ଗ୍ୟାରେଣ୍ଟି ଯାଇକି ଆପ୍ଲାଏ କରନ୍ତୁ ନବୋଦୟରେ ନିଜର ମାର୍କ ଜାଣିବା ପାଇଁ। ବୁଝିପାରିଲେ ନା ନାହିଁ? ଏହା ଆଗରୁ ମୁଁ ଆପଣମାନଙ୍କୁ ମେନ୍ ଲିଷ୍ଟ ମଧ୍ୟ ଟିକେ ଦେଖାଇ ଦିଏ। ମେନ୍ ଲିଷ୍ଟ ମାନେ ଦେଖନ୍ତୁ, ଏଇଟା ମୋ ପାଖରେ ଅଛି ନୂଆପଡ଼ା ନବୋଦୟର। କେଉଁ ନବୋଦୟର? ନୂଆପଡ଼ା ନବୋଦୟର। ଆପଣମାନେ ଦେଖିପାରୁଥିବେ, ଏଇଟା ନୂଆପଡ଼ା ନବୋଦୟର 2024-25। ଏଇ ଲିଷ୍ଟଟା ମୋ ପାଖରେ ଅଛି। ଏଇଟା ହେଉଛି ମେନ୍ ସିଲେକ୍ସନ୍ ଲିଷ୍ଟ। ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି ତାଙ୍କ ନାଁ। ଟୋଟାଲ୍ କେତେଟି ସିଲେକ୍ଟେଡ଼ ହେଇଛନ୍ତି? ଟୋଟାଲ୍ 80ଟି ସିଟ୍ ଥାଏ, ତ 80ଟା ସିଲେକ୍ଟେଡ଼ ହେଇଛନ୍ତି। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଏବେ କଥା କ'ଣ ସାର୍, ଆମର ସେକେଣ୍ଡ ୱେଟିଂ ଲିଷ୍ଟ କେବେ ବାହାରିବ, ମାନେ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ? ଦେଖନ୍ତୁ, ଏଇ ଯେଉଁ 80ଟା ଅଛି, ଏଇ 80ଟା ଭିତରେ କାହିଁକି ବାହାରେ ସେଟା ପ୍ରଥମେ ବୁଝିନେବା। କେତେ ଜଣ ଡକୁମେଣ୍ଟ ପାଇଁ କଟିଯିବେ, ହଁ ନା ନାହିଁ? କେତେ ଜଣ ଡକୁମେଣ୍ଟ ପାଇଁ କଟିଯିବେ, କେତେ ଜଣ ଆଡ଼ମିସନ୍ କରିବେ ନାହିଁ। ତ ଏଇ ଯେଉଁ ଭ୍ୟାକେଣ୍ଟ ସିଟ୍ ରହିଯିବ, 7ଟା ହଉ, 8ଟା ହଉ, 10ଟା ହଉ, ବୁଝିପାରିଲେ ନା ନାହିଁ? ଠିକ୍ ଅଛି, 10ଟା ହଉ। ତ ଏଇ ଯେଉଁ ସିଟ୍ ମାନେ ଭ୍ୟାକେଣ୍ଟ ରହିଯିବ, ସେଟା ଆମର ନେକ୍ସଟ ମନ୍ଥରେ ବାହାରିବ। ମାନେ ଏଇଟା ଆମର କେଉଁ ମନ୍ଥ ଚାଲିଛି? ଏପ୍ରିଲ ଚାଲିଛି, ହଁ ନା ନାହିଁ? ଏପ୍ରିଲ ସାରା ପୁରା ଆଡ଼ମିସନ୍ ଚାଲିବ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ସେଇ ଏପ୍ରିଲ ପର୍ଯ୍ୟନ୍ତ ପୁରା ଚାଲିବ। କାହିଁକିନା ଆଜି କେତେ ତାରିଖ ହେଇଗଲାଣି ଆମର? 4 ତାରିଖ, ମାନେ 20, 22, 25 ପର୍ଯ୍ୟନ୍ତ ଆମର ଆଡ଼ମିସନ୍ ଚାଲିବ। ଏପ୍ରିଲ ପରେ ଆମର ଯେଉଁ ମେ ମାସ ଆସିବ, ମେ ମାସ 10 ତାରିଖ କି 12 ତାରିଖ ଭିତରେ ଆମର ପାଖାପାଖି ମାନି ନିଅନ୍ତୁ, ସେଇ 12 ତାରିଖ ଭିତରେ ଆମର ସେକେଣ୍ଡ ୱେଟିଂ ଲିଷ୍ଟ ବାହାରିଯିବ। ବୁଝିପାରିଲେ ନା ନାହିଁ? ଏବେ ସେକେଣ୍ଡ ୱେଟିଂ ଲିଷ୍ଟ ତ ବାହାରିଯିବ, କିନ୍ତୁ କେମିତି ଜାଣିବା? ସାର୍, ଆପଣଙ୍କ ପାଖରେ କଲ୍ ଆସିବ। କ'ଣ ଆସିବ? କଲ୍ ଆସିବ। ଆପଣଙ୍କ ପାଖରେ କଲ୍ ଆସିବ। ବୁଝିପାରିଲେ ନା ନାହିଁ? ଆଉ ନୂଆପଡ଼ା ନବୋଦୟର କଟଅଫ୍ କାହିଁକି କମ୍ ଯିବ ଜାଣିଛନ୍ତି ନା ନାହିଁ? କାହିଁକିନା ଦେଖନ୍ତୁ, ମାନେ ଗୋଟେ ଷ୍ଟୁଡେଣ୍ଟର ଆମେ ମାର୍କ ହିସାବ କରିଥିଲେ କେତେ? 78। ଆଉ ସେ OBC କ୍ୟାଟେଗୋରୀର, ସେ ପାଇଯାଇଛନ୍ତି। ମାନେ ଏଥର କଟଅଫ୍ ବେଶୀ ଯାଇନି, ହେଲା। ମୁଁ ଅଲରେଡ଼ି RTI କରିକି ମଗେଇ ସାରିଛି। କଟଅଫ୍ ଆସିଲେ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଜଣେଇବି, ହେଲା। ତ ଆମର 78 ସେ ଆଣିକିନା ସିଲେକ୍ଟେଡ଼ ହେଇଯାଇଛନ୍ତି, ତ ବେଶୀ କଟଅଫ୍ ଯିବନି, ହେଲା। ଆମର OBCର ବି ବେଶୀରୁ ବେଶୀ ଆମର ସେ 76 ଯାଏଁ କଟଅଫ୍ ଯିବ। ମାନେ SC STର ତ ଆଉ ବି କମ୍ କଟଅଫ୍ ଯାଇଛି। ଠିକ୍ ଅଛି, ତ ଏଇଟା ଅଲଗା ଡିଷ୍ଟ୍ରିକ୍ଟ ୱାଇଜ୍ ପ୍ରିଫର୍ କରେ, ହେଲା। ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରେ ଅନ୍ୟାନ୍ୟ କଟଅଫ୍ ଯାଏ। ବୁଝିପାରିଲେ ନା ନାହିଁ? ତ ବାସ୍, ୱେଟିଂ ଲିଷ୍ଟ ପାଇଁ ଚିନ୍ତା କରନ୍ତୁ ନାହିଁ। ନେକ୍ସଟ ମନ୍ଥର 10ରୁ 12 ତାରିଖ ଭିତରେ ଆପଣଙ୍କର ଆସିଯିବ, ହେଲା। ୱେଟିଂ ଲିଷ୍ଟ ଆସିଯିବ, ସେକେଣ୍ଡ ୱେଟିଂ ଲିଷ୍ଟ ଆସିଯିବ। ଠିକ୍ ଅଛି ନା ନାହିଁ? ଓ କଟଅଫ୍ କଥା ମଧ୍ୟ ଜାଣିଗଲେ। ଆଉ ବାସ୍ ସେତିକି। ମାର୍କ ଦେଖିବା ପାଇଁ ଭିଡ଼ିଓକୁ ଯାଇକି ଦେଖନ୍ତୁ। ଆଉ ଚ୍ୟାନେଲଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଯେଉଁ ଭାଇ ଭଉଣୀମାନେ 2025ରେ ଏକ୍ଜାମ୍ ଦେବେ, ସେମାନଙ୍କୁ ସେ ଏ ଭିଡ଼ିଓ ଟିକେ ସେୟାର କରନ୍ତୁ। ବାସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all, thank you.